ଏକ ପରମ୍ପରା ନାଇଡୁ ପରମ୍ପରା। ରାଜା ରାଜୁଡ଼ାଙ୍କ ଶାସନ ଅମଳ କଥାକୁ ମନେ ପକାଇ ଦିଏ ଏହି ପ୍ରଥା। ଗଞ୍ଜାମର 57ଟି ତେଲୁଗୁ ସମ୍ପ୍ରଦାୟର ଗ୍ରାମରେ ଏହି ପ୍ରଥା ପ୍ରଚଳିତ ହୋଇ ଆସୁଛି। ତେବେ ଚାଲନ୍ତୁ ଜାଣିବା ଏହି ନାଇଡୁ ପରମ୍ପରା କ'ଣ। ଗ୍ରାମର ଭଲମନ୍ଦ, ସୁଖ ଦୁଃଖ ସବୁ ଏହି ନାଇଡୁମାନଙ୍କ ହାତରେ ନ୍ୟସ୍ତ ଥାଏ। ସବୁଠାରୁ ବଡ଼ କଥା ହେଉଛି, ଗ୍ରାମର ନ୍ୟାୟ ପ୍ରକ୍ରିୟା ଏମାନଙ୍କ ହାତରେ ହିଁ ପରିଚାଳିତ ହୁଏ। ଯଦି ଗ୍ରାମରେ କାହାର କିଛି ଅସୁବିଧା ହୁଏ କିମ୍ବା ଝଗଡ଼ା, ଅଶାନ୍ତି କିମ୍ବା ନିର୍ଯାତନାର ଶିକାର ହୁଏ, ପ୍ରଥମେ ନାଇଡୁଙ୍କ ପାଖକୁ ଅଭିଯୋଗ ଆସେ। ଆଉ ନାଇଡୁ ଏହାକୁ ଗ୍ରାମ ଭିତରେ ହିଁ ସମାଧାନ କରିବାକୁ ଚେଷ୍ଟା କରନ୍ତି। ଖାଲି ନ୍ୟାୟ କଥା ନୁହେଁ, ଗ୍ରାମର ଉନ୍ନତି ଯଥା ରାସ୍ତାଘାଟ, ପାନୀୟ ଜଳ, ମନ୍ଦିର ନିର୍ମାଣ ଏଭଳି ଅନେକ ଉନ୍ନତି କାର୍ଯ୍ୟ ନାଇଡୁଙ୍କ ଦ୍ୱାରା କରାଯାଇଥାଏ। ମୋଟାମୋଟି ଭାବେ କହିବାକୁ ଗଲେ ନାଇଡୁ ହେଉଛନ୍ତି ଗ୍ରାମର ସର୍ବେସର୍ବା।
ଆଜି ଆମର ଯେଉଁ ଗେଦଲ ନାଇଡୁପାଲି ଛତ୍ରପୁର ଗ୍ରାମରେ ଆଜି ନୂତନ ଭାବେ ଆମର ଜି ବାଲରାଜୁ ବାଲାଜୀ ବର୍ମାଙ୍କୁ ଆଜି ପଗଡ଼ି କାର୍ଯ୍ୟକ୍ରମରେ ଶପଥ ଉତ୍ସବରେ ଆଜି ଆମର ଗଞ୍ଜାମ ଜିଲ୍ଲାରେ ଯେତିକି ଗ୍ରାମ ଅଛି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେହି ଗ୍ରାମକୁ ଆଦର୍ଶ ଗ୍ରାମ ଭାବେ ଆମେ ତିଆରି କରିବା ପାଇଁ ଏବଂ ଯେଉଁ ଲୋକମାନେ ହଇରାଣ ହରକତ ହେଉଥିଲେ ସେମାନଙ୍କୁ ସଠିକ୍ ମାର୍ଗ ଆଣିବା ପାଇଁ ଆମେ ସମସ୍ତଙ୍କର ଚେଷ୍ଟା କରୁଅଛୁ।
କ'ଣ ରହିଛି ପରମ୍ପରା, ନାଇଡୁ ପରମ୍ପରା କ'ଣ ରହିଛି ନାଇଡୁ ମାନଙ୍କର?
ଆମର କୂଳରେ ନୀତି ନିୟମ ଅଛି ସାର୍। ଆମର ପ୍ରତ୍ୟେକ 3 ବର୍ଷ ଗୋଟେ ନାଇଡୁ ପରିବର୍ତ୍ତନ ହୁଏ। ଯଦି ନାଇଡୁ ସଠିକ୍ ଭାବେ ଲୋକଙ୍କୁ ଯଦି ସମାଜ ସେବା କରିପାରିବ, ଲୋକଙ୍କୁ ସଠିକ୍ ମାର୍ଗରେ ନେଇପାରିବ, ତାହେଲେ ପୁନର୍ବାର ଲୋକମାନେ ତାଙ୍କୁ ବାଛିପାରିବେ।
ଗଞ୍ଜାମର ତେଲୁଗୁ ସମ୍ପ୍ରଦାୟ ଲୋକଙ୍କ ଭିନ୍ନ ଏକ ପରମ୍ପରା ନାଇଡୁ ପ୍ରଥା। ନାଇଡୁ ହେଉଛନ୍ତି ଗ୍ରାମ ମୁଖ୍ୟ, ଆଉ ଏହି ନାଇଡୁ ପୁଣି ନ୍ୟାୟାଧୀଶ। ଆଉ ଏହି ନାଇଡୁ ଗ୍ରାମବାସୀଙ୍କ ଦୁଃଖ ସୁଖର ସାଥୀ। ହଁ ଆଜ୍ଞା, ଆପଣ ପୂର୍ବ ପୁରୁଷରେ ରାଜା ରାଜୁଡ଼ଙ୍କ ଶାସନ ଅମଳ କଥା ନିଶ୍ଚିନ୍ତ ଶୁଣିଥିବେ, କିଭଳି ରାଜା ରାଇଜର ମୁଖିଆ ହୋଇ ଶାସନ କାର୍ଯ୍ୟ ପରିଚାଳିତ କରୁଥିଲେ। ଅନୁରୂପ ଭାବେ ଏହି ନାଇଡୁ ପରମ୍ପରା ହେଉଛି ତାହାର ପ୍ରତିଛବି। ଗଞ୍ଜାମ ଜିଲ୍ଲାର ଆନ୍ଧ୍ର ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକ କଥା କୁହନ୍ତୁ କିମ୍ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ପ୍ରଥା ପ୍ରଚଳିତ ହୋଇଆସୁଛି। ଜିଲ୍ଲାର 57ଟି ଗ୍ରାମରେ ଏହି ବିଭିନ୍ନ ନାଇଡୁ ପ୍ରଥା ଚାଲିଛି।
ହଁ, ନାଇଡୁ ହେବା ପାଇଁ ଆଜି ମୁଁ ଶପଥ ଗ୍ରହଣ କଲି। ଆମର କୁଳରାଜା ଶ୍ରୀ ନାଗରାଜଙ୍କ ତାଙ୍କର ଚେତନା ନେଇ, ତାଙ୍କର ପରାମର୍ଶ ନେଇକିନା, ତାଙ୍କର ସାହାଯ୍ୟ, ତାଙ୍କର ଇଏ ନେଇକିନା ମୁଁ ମାନେ ଗାଁର ଯେତିକି ଆଗରୁ ବହୁତ ଅସୁବିଧାରେ ଥିଲା, ଗାଁର ସବୁ ଅସୁବିଧା, ବହୁତ ଅସୁବିଧା ଥିଲା, ସେଥିପାଇଁ ମୁଁ ନାଇଡୁ ହେବା ପାଇଁ, ନାଇଡୁ ହେଇକିନା ଗାଁର କିଛି ଭଲ କାମ କରିବି, ସମାଜ ସେବା କରିବି, ସେଇଥିପାଇଁ ମୁଁ ନାଇଡୁ ହେବା ପାଇଁ ଆଜି ମୁଁ ନିଶ୍ଚିତ କଲି। ଆଜି ସେଇଥିପାଇଁ ସଭା ସମାରୋହରେ କୁଳରାଜା ନିଜେ ଆସିକିନା ମୋତେ ନାଇଡୁ ପାଇଁ ପଦବୀର ଆଜିଠାରୁ ପଦବୀର ଭାର ଦେଲେ। ମୋର ଲକ୍ଷ୍ୟ, ହଁ ନାଇଁ, ମୋର ଲକ୍ଷ୍ୟ ରଖି ଫାଷ୍ଟ ଗାଁରେ କିପରି ଶାନ୍ତି ମେଣ୍ଟେନ୍ ହେବ, ଗାଁରେ କିପରି ଝଗଡ଼ା ଝାଟି ନ ହୁଏ ଗାଁରେ ସେଇଟା ହେବ। ସେକେଣ୍ଡ, ଗାଁରେ ଯେମିତି ମନ୍ଦିର ଇଏ ମନ୍ଦିର, ରୋଡ଼, ଡ୍ରେନ୍ କାମ ଯେତେ ଯେଉଁ ମନ୍ଦିର ଗାଁ ଲୋକଙ୍କ ସୁବିଧା ପାଇଁ ଯେତେ ଭଲ କାମ ହେଇପାରିବ, ସେସବୁ ଜିନିଷ ପାଇଁ ଇଏ ରହିବ। ପ୍ରଥମେ ଗାଁରେ କେମିତି ଶାନ୍ତି ମେଣ୍ଟେନ୍ ରହିବ, ସେଇଟା ମୋର ପ୍ରଥମ ଲକ୍ଷ୍ୟ ରହିବ ଗାଁରେ କେବଳ।
ଆମର ରଘୁବଂଶ କୂଳ, ଯେ ଶ୍ରୀରାମଙ୍କର ପୁତ୍ର, ରାଜାମାନେ ଯେଉଁମାନେ ଥିଲେ, ରାଜାଙ୍କ ପ୍ରଜାମାନେ ଯେଉଁ ଥିଲେ, ରାଜା ସବୁ ଥିଲେ, ଯେଉଁ ରାଜାମାନଙ୍କର ଯେଉଁ ନିୟମ, ଯେଉଁ ଆଗରୁ ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା ଏବେ ଆମର ନାଇଡୁ ଏବେ ଯେଉଁ ଜି ବାଲାଜୀ ବାବୁଙ୍କୁ କରାଗଲା। ତାଙ୍କ ଆମର ଗାଁରେ ଯେଉଁ ନିୟମ ଅଛି, ଭଲ ନିୟମ, ଯେଉଁଟାକି ଯେଉଁଟା ଆମର ଗାଁର ଉନ୍ନତି ପାଇଁ ଆଉ ଗାଁ ଘରର ଯେଉଁ ଡିସ୍ପ୍ୟୁଟ୍ ରହୁଛି, ଯେଉଁ ବିଭିନ୍ନ ଡିସ୍ପ୍ୟୁଟ୍ ରହୁଛି, ସେମାନଙ୍କୁ ସବୁ ସମାଧାନ। ଆଉ ଆମେ ଆଉ ଥାନାକୁ, ଯେଉଁ କୋର୍ଟକୁ କିଛି ନ ଯାଇକିରି ଆମର ଗାଁରେ ହିଁ ଏସବୁ କ୍ଲିୟରେନ୍ସ ହେବା ପାଇଁ ଆମକୁ ନାଇଡୁ ବୋଲି ଗୋଟେ ଉପଯୁକ୍ତ ପୋଷ୍ଟ ଦିଆଯାଇଛି ସେଠାରେ।
ଆପଣ ଭିଜୁଆଲରେ ଦେଖୁଥିବା ଏହି ଉତ୍ସବ ଜଣେ ନାଇଡୁଙ୍କ ଶପଥ ଗ୍ରହଣ ସମୟର। ଗଞ୍ଜାମର ଜିଏନ୍ ପାଲମ ଗ୍ରାମ। ଗାଁଟିର ନାଁ ନିଜ ଗ୍ରାମର ନାଇଡୁଙ୍କ ନାଁରେ ନାମିତ ହୋଇଛି, ଯାହାଙ୍କ ପୁରା ନାମ ଗେଦଲ ନାଇଡୁ ପାଲମ, ଯାହାଙ୍କର 3 ବର୍ଷ ତଳେ ପରଲୋକ ହୋଇଯାଇଥିଲା। ଆଉ ଆଜିକୁ 3 ବର୍ଷ ହେଲା ଏହି ଗ୍ରାମ ନାଇଡୁ ଶୂନ୍ୟ ହୋଇପଡ଼ିଥିଲା। ଗ୍ରାମରେ ଅଶାନ୍ତି ଲାଗି ରହୁଥିଲା। ପରିଶେଷରେ ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ଜି ବାଲାଜୀଙ୍କୁ ଗ୍ରାମର ନାଇଡୁ ଭାବେ ଚୟନ କରାଯାଇଥିଲା। ଗ୍ରାମର ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ଶପଥ ଗ୍ରହଣ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଜି ବାଲାଜୀଙ୍କୁ ଗ୍ରାମର ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏକ ଶୋଭାଯାତ୍ରାରେ ଆସି ରୀତିନୀତି ଅନୁସାରେ ଶପଥ ପାଠ କରାଯାଇଥିଲା। ଗ୍ରାମର ଉନ୍ନତି ଏବଂ ଶାନ୍ତି ଫେରାଇ ଆଣିବା ପାଇଁ ଅହରହ ଉଦ୍ୟମ କରିବି ବୋଲି ନିଜ ଉଦ୍ବୋଧନରେ କହିଥିଲେ ନବନିଯୁକ୍ତ ନାଇଡୁ ଜି ବାଲାଜୀ। ଗଞ୍ଜାମରୁ ରବୀନ୍ଦ୍ର ନାହାଙ୍କ ରିପୋର୍ଟ, ଲୋକାଲ 18।